ଆମର ଯେଉଁ ପ୍ରତିବର୍ଷ ଜଣେ ସାମ୍ବାଦିକଙ୍କୁ ପୁରସ୍କାର ଦିଆଯାଏ, ସିନିୟର ସାମ୍ବାଦିକଙ୍କୁ, ଚଳିତ ବର୍ଷ ଠାରୁ ଓଫାରେ ସେ ପୁରସ୍କାରଟି ତାଙ୍କ ଉଦ୍ଦେଶ୍ୟରେ ନାମିତ କରାଯାଇଛି।
ଭୂମିକା, ପ୍ରିୟଙ୍କା, ହାଇ। ଆଉ ଏପଟେ ଆମର ନ୍ୟାଚୁରାଲ ଷ୍ଟାର ବାବୁଶାନ ମହାନ୍ତି, ହାଇ ହାଇ। ପୁରା କଥାରେ ମସଗୁଲ ଅଛନ୍ତି। ୱେଲ୍, ମୁଁ ଚାହିଁବି ଆଜିର ଏଇ ଶାନଦାର ଆୱାର୍ଡ ଶୋ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। Please everyone, make some noise for
ସମସ୍ତଙ୍କୁ ନମସ୍କାର।
ଏଇଟା ବାବୁ ଭୁଲିଗଲେ।
ହ୍ୟାଲୋ, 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 ସମସ୍ତଙ୍କୁ ନମସ୍କାର। ଏଇଭଳିଆ ଯଦି ମାର୍କଣ୍ଡି ନେଇଥାନ୍ତି, ଇଏ ଦେଖନ୍ତୁ ଆଜ୍ଞା, ଦିଟା ଥାନରୁ ଡ୍ରେସ୍ ଆସିକି ହେଇଛି। ତ ଯଦି ରାଜସ୍ଥାନରେ ଖାଇବା ରୋଷେଇ ହେଇଥାନ୍ତା, ଓଡ଼ିଶାରୁ ବି ଟ୍ରକ୍ ଟ୍ରକ୍ ଯାଇଥାନ୍ତା ଆଳୁ।
ନାଇଁ, ମୁଁ ଆଳୁ ଖାଇବା ଛାଡ଼ି ଦେଇଛି, ମୋର ଡାଇବେଟିସ୍ ହେଇଯାଇଛି।
ଓହୋ।
ଆମର ଠାକୁର କୁଆଡ଼େ
ନାଇଁ, ମୁଁ ମାନେ ଆମେ ଚାହିଁବୁ କି ଏତେ ହାତର ଚୁଡ଼ିରେ ବି ଲେଖା ହେଇଛି ଆପଣଙ୍କ ନାଁ, ଭଗବାନ।
କାଳେ ସ୍ତ୍ରୀ ହଜିଯିବ, ସେଥିପାଇଁ ଲେଖିଦେଇଛି।
ନା ନା, ଇଏ କେବେ ହଜିବେ ନାହିଁ, ମୁଁ ବରଞ୍ଚ ହଜିଯିବି, ଇଏ ହଜିବେନି। ମୁଁ ଚାହିଁବି ସବ୍ୟ ଭାଇ ଆଉ ଅର୍ଚିତା ଦିଦିଙ୍କୁ, ମାନେ ସରି ଭାଉଜଙ୍କୁ, ଦିଦି କହି ଆଗରୁ କହୁଥିଲେ, ଏବେ କହିବିନି ଆଉ, ଭାଉଜ ହେଇଗଲେ, ଦି ଜଣଙ୍କ ପାଇଁ ଗୋଟେ ବଡ ତାଳି ଆଜ୍ଞା ହେଇଯାଉ। ମୁଁ ଚାହିଁବି ଆପଣ ଦି ଜଣ ଆସନ୍ତୁ ମଞ୍ଚ ଉପରକୁ ଆଜ୍ଞା।
ଆଉ ଥରେ ଏଠି ବାହାଘର କରିବନି ତ? ବାହାଘର ହେଇଯାଇଛି, ଥକିଗଲୁଣି ଆମେ।
ୟେସ୍, ହଁ, ମୁଁ ଆଜି ନହେଲେ ବ୍ରାହ୍ମଣ ହେଇଯାଉଛି ଆଉ।
ଆମେ ସେ ଗୋଟେ କଣ୍ଡିସନରେ ଯିବୁ, ଆଉ କିଛି ବାହାଘର ଫାହାଘର କରିବନି ତ?
କିଛି କହିହଉନି।
ଫୁଲମାଳ, ନାଇଁ, ଫୁଲମାଳ ରେଡି କର।
ନାଇଁ, ଏଇଟା କିଛି କହିହେବନି।
ସମସ୍ତଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। Thank you. ନାହିଁ, ବହୁତ ସ୍ମାଇଲ୍ କରୁଛନ୍ତି, ବହୁତ ବଢିଆ। ବଟ୍ ମୁଁ ଅନ୍ ରେକର୍ଡ କହୁଛି, ଅଲମୋଷ୍ଟ ଏଭ୍ରି ସୋ ଡାକି ତ ଦେଲେ ବର୍ତ୍ତମାନ ଆକ୍ଚୁଆଲି।
ନାଇଁ, ମୋ ବାପା ମା ବି ସେଇ କଥା କହୁଛନ୍ତି, ଯୋଉ ଜାଗାରେ ଲେଖା ହବ ଗୁଡୁ ୱେଟ୍ସ, କାହାର କଣ ଲେଖା ହେଇଛି ଜଣଙ୍କର, କିନ୍ତୁ ମୋର ଲେଖା ହବ ଗୁଡୁ ୱେଟ୍ସ 1 2 3 4 5 6 7 8 9 10 11 12, ଏହା ଲେଖାଯିବ ମୋ ପାଖରେ।
ଆଚ୍ଛା, ଗୋଟେ ମୁଁ ଗୋଟେ କଥା ବୁଝିପାରୁନି, ବାହାଘର ପୂର୍ବରୁ ତ ପାଉଁଜି ପାଗଳ କରିଥିଲା, ଏବେ ବାହାଘର ପରେ କଣ ପାଗଳ କରୁଛି?
ବାହାଘର ପୂର୍ବରୁ ପାଉଁଜି ପାଗଳ କରିଥିଲା, ବାହାଘର ପରେ ବର୍ତ୍ତମାନ ଅର୍ଚିତା ହିଁ ପାଗଳ କରିଦଉଛନ୍ତି।
ଜୋରଦାର ତାଳି।
ଆଉ ମୋ ହାତର ରୋଷେଇ।
ହେ ଭଗବାନ, ଆମକୁ କିଏ
ଶାଗ ମାଛ ଭଜା।
ବାବା, ତା ମାନେ ଅର୍ଚିତା ଶାଗ ମାଛ ଆମେ ଦେଖିଥିଲେ ସୋସିଆଲ ମିଡିଆରେ, ଆକ୍ଚୁଆଲି ବନେଇକି ନିଜ ସ୍ୱାମୀଙ୍କୁ ବହୁତ ଖୁସି କରେଇଛନ୍ତି। ଆଚ୍ଛା, ଓଡ଼ିଶାରେ ଜାଗା ମିଳିଲାନି?
ଆକ୍ଚୁଆଲି କାହିଁ ସେ କଥା ପଚାରୁଛ? ପୁଣି ବର୍ତ୍ତମାନ ଏଠି ମାଡ଼ ଖାଇବୁ ଆମେ।
ହଁ, ଆପଣ କାହିଁକି ସିଆଡ଼େ କାହିଁକି ବାହାହେଲେ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଆମେ ଦି ଜଣ ଆକ୍ଚୁଆଲି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଥିଲୁ ଯେ ଘରୁ ଭାଗିକି ଶାଦି କଲେ କେମିତି ଲାଗିବ। ତ ସେଥିପାଇଁ ଆମେ ଟିକେ ସିକ୍ରେଟ ରଖିଲୁ, ଘରୁ ପଳେଇଲୁ। ଘରୁ ଯାଇକି ରାଜସ୍ଥାନରେ ପହଞ୍ଚିକି ବାପା ମାଙ୍କୁ ଫୋନ କଲୁ, ଆସିବ ନା ବାହା ହବ?
ପ୍ରକୃତରେ
ଏଇଟା ଗୋଟେ ସେକେଣ୍ଡ, ଏଇଟା ପୁରା ମିଛ କଥା କହିଲେ, କାହିଁକି 100 100ଟା କ୍ୟାମେରା ସାମ୍ନାରେ ଲାଗିଛି, କାଲିକି ଏଇଟା ପୁରା ଭାଇରାଲ ହେଇଯିବ। ତ ପୁରା
ଶୁଣ, ଦେଖ, ମୁଁ ଯାହା କହେ ସତ କହେ, ହେଲା? ସମସ୍ତେ ଜାଣନ୍ତୁ।
ପୁରା ମିଛ ଏଇଟା। ଏଡିଟ୍ କରିବେ ନାହିଁ, ଯିଏ ଏଡିଟ୍ କରିକି ଅପଲୋଡ କରିବ ତା ଖବର ମୁଁ ନେବି।
ଏଇଟା ବାହାଘର ପରର ଅଫିସିଆଲ ପ୍ରଥମ ଅନବନ୍ଦ ହେଇଛି ସବ୍ୟ ଆଉ ଅର୍ଚିତାଙ୍କ ବିଷୟରେ। Viral news, viral news. Next, but on a serious note, how is married life? ବାହାଘର ପରେ ତ ମୁଁ ଅର୍ଚିତାଙ୍କୁ ଦେଖୁଛି, ଗୋଡ଼ରୁ ମୁଣ୍ଡ ଯାଇ ଚିହ୍ନି ହଉନି, କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛନ୍ତି ତାଙ୍କ ଲୁକ୍ ଆଣ୍ଡ ଆପିୟରାନ୍ସ। ମୁଁ ବି ବାହା ହେଇଛି, କିନ୍ତୁ ମୁଁ ପୁରା ମାନେ ଆମ ବେଶରମ ବେହାୟା, ମୁଁ ଖାଲି ଶଙ୍ଖା ପିନ୍ଧିକି ପଳେଇ ଆସିଛି। ବଟ୍ ଅର୍ଚିତା ଏକଦମ ଟପ୍ ଟୁ ଟୋ ପୁରା ଓଡ଼ିଆଣୀ, ଓଡ଼ିଆ ଘରର ବୋହୂ ପୁରା ସେମିତି ଦିଶୁଛନ୍ତି। ସବ୍ୟସାଚୀ, ଘରର ଟାଇମ୍ ଫିକ୍ସ ହେଲାଣି, ଏତିକି ସମୟ ଭିତରେ ଘରକୁ ଆସିବାକୁ ପଡ଼ିବ।
ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ କାମ କରିବାକୁ ଯାଇନି, କିନ୍ତୁ ମୁଁ ୟୁଜୁଆଲି ଯେତେବେଳେ ଫିଲ୍ମ କାମ ଥାଏ, ମୋ ରାତି 2ଟା, 3ଟା, 4ଟା ପର୍ଯ୍ୟନ୍ତ ଏଡିଟିଂ ଟେବୁଲରେ ଥାଏ। ବର୍ତ୍ତମାନ କ'ଣ ହବ ମୁଁ ଜାଣିନି, କିନ୍ତୁ କିଛି ଦିନ ହେଲାଣି ମୁଁ ଭଲ ଇନକମ୍ କରୁଛି। କାହିଁକି ନା ପ୍ରତ୍ୟେକ ଦିନ ମୁଁ 10,000 ଟଙ୍କା ଅର୍ଚିତାଙ୍କଠୁ ନେଉଛି ଏଇଭଳିଆ ବର ଗେଟଅପ୍ରେ ରହିବା ପାଇଁ। ତାଙ୍କ ଶାଢ଼ୀକୁ ପୁଣି ମୁଁ ମ୍ୟାଚ୍ କରିବା ଦରକାର ନା ନାହିଁ? ତ ସେଥିପାଇଁ ସେ 10,000 ଟଙ୍କା ଯେବେ ଦେବା ବନ୍ଦ କରିଦେବେ, ମୁଁ ସେତେବେଳେ ଟି ସାର୍ଟ ପିନ୍ଧିବା ଆରମ୍ଭ କରିଦେବି।
ଅର୍ଚିତା, ବିଫୋର ମ୍ୟାରେଜ ତ ଆପଣ ସବୁ
ମାନେ ଆପଣମାନେ ସମସ୍ତେ ଚାହୁଁଛନ୍ତି କି ନା? ନା ଚାହୁଁଥିବେ ନା ଚାହୁଁଥିବେ
ନାଇଁ କହିଲେ, ସିଏ ବି ସହି ପାରୁନାହାନ୍ତି କି ନାଇଁ ଅର୍ଚିତାଙ୍କ ସାଙ୍ଗରେ ନାହିଁ, ମୋ ସହିତ ଡାନ୍ସ କରିବାର ଥିଲା, କିନ୍ତୁ अब तो कुछ हो नहीं सकता, ବାହାଘର ହେଇଯାଇଛି।
ନାଇଁ, କିନ୍ତୁ ହେଇଯାଉ ପ୍ଲିଜ ଚିଣ୍ଟୁଦା, ହେଇଯାଉ। ୟେସ୍, ନା ନା, ମାନେ ମୁଁ ଦେଖିବା ପାଇଁ ଚାହୁଁଛି ଲାଇଭ୍।
ମୁଁ ଟିକେଟ୍ କାଟିକି ଦେଖିଥିଲି, ମୁଁ ଏଠି ଲାଇଭ୍ ଦେଖିବା ପାଇଁ ଚାହୁଁଛି। ୟେସ୍।
ମାନେ ରାସ୍ତାର ନାଚ, ଇଏ ନାଚ ଭିତରେ ଡିଫରେନ୍ସ ଅଛି।
ନାଇଁ, କିନ୍ତୁ ଆମେ ତ କହିଦେଲୁ, କିନ୍ତୁ ଯଦି ଲୋକମାନେ ତାଳି ଟିକେ ଜୋରଦାର ନ ଦେଲେ ତାହେଲେ ପରେ ଆମକୁ ବହୁତ ଗାଳି ପଡ଼ିବ। ଆଜ୍ଞା, ଗୋଟେ ଜୋରଦାର ତାଳି ହେଇ ଜଣାନ୍ତୁ ଯେ ଆପଣ ବି ଚାହୁଁଛନ୍ତି।
ନାଇଁ, ୟେସ୍।
ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ଗୋଟେ ଚାମ୍ପିୟନ ହେଇକି ବାହାରିଥିଲା। ସେ ସିନେମା ପାଇଁ ବହୁତ ପ୍ରଶଂସା ମିଳିଥିଲା। ମୋଷ୍ଟଲି ସିନେମାକୁ ପ୍ରଶଂସା ମିଳିଥିଲା, because ଠିକ୍ ଅଛି, ମୁଁ ତ ସିନେମାର ଅଭିନୟ କରିଥିଲି, ବଟ୍ ଫିଲ୍ମର ନିର୍ଦ୍ଦେଶନା କୁହନ୍ତୁ ବା ଫିଲ୍ମ କୁହନ୍ତୁ, ଷ୍ଟୋରି କୁହନ୍ତୁ, ମୋଷ୍ଟଲି ଆମର ଯିଏ ଦୁଇ ଜଣ ପ୍ରଡ୍ୟୁସର ଥିଲେ, ନୂଆ ହେଇଥିଲେ ବି ସେମାନଙ୍କର କିଛି ନୂଆ କରିବାର ଇଚ୍ଛା ଥିଲା। ଏନ୍ ଜି ରେଡ୍ଡି ଆଉ ଦୀପ୍ତି ରାନୀ, ଦୁଇ ଜଣ ପ୍ରଡ୍ୟୁସରଙ୍କର ନୂଆ କିଛି କରିବାର ହିଁ ଇଚ୍ଛା ଥିଲା ପ୍ରଥମ ସିନେମାରୁ। ତାଙ୍କ ପାଇଁକି ଯୋଉ ସୁନ୍ଦର ସିନେମାଟେ ହେଇପାରିଥିଲା।
ଆଫ୍ଟର ମ୍ୟାରେଜ କ'ଣ ଭାବିଛନ୍ତି? ଦି ଜଣ ଏକାଳେ ମୁଭିରେ ଆସିବାକୁ ଚାହୁଁଛନ୍ତି ନା ନାଇଁ ଅଲଗା ଅଲଗା?
ସେମିତି କିଛି ନାହିଁ।
ଆଉ କେବେ ଆସିବେ ଯେତେ?
ଆଜ୍ ଆନ୍ ଆକ୍ଟର ଭଲ ପରଫର୍ମ କରିବାର ଅଛି, that's all.
Okay, କେତେ ଜଲ୍ଦି ଆସିବାକୁ ଚାହେଁ, ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି?
ସେମିତି କିଛି ବି ପ୍ଲାନ୍ସ ନାହିଁ, ବାସ୍ ଭଲ କ୍ୟାରେକ୍ଟରରେ ଆସିବାକୁ ଚାହିଁବି ଡେଫିନେଟଲି।
ଓକେ।
ଫିଲ୍ମଫେୟାର ଆୱାର୍ଡ ଗୋଟେ ବର୍ଷ ପରେ, ଗୋଟେ ବର୍ଷର ବ୍ରେକ୍ ହେଇଥିଲା, ଗୋଟେ ବର୍ଷର ବ୍ୟବଧାନ। କୋଭିଡ ତ ସବୁତକକୁ ଅଟକେଇ ଦେଇଥିଲା, ଆଉ ତା ଭିତରେ ଏଇଟା ବି ଅଟକି ଯାଇଥିଲା। ଆଉ ଗୋଟେ ବର୍ଷର ଫିକ୍ସ ଡିପୋଜିଟ୍ ପରେ ଆଜି ଏ ଆୱାର୍ଡଟି ମୋ ହାତକୁ ଆସିଛି ମାଲ ମହୁ ଜୀବନ ମାଟି ସିନେମା ପାଇଁ। ତ ଏଇ ଆୱାର୍ଡଟି ମନେ ପକେଇ ଦେଇଛି ଯେ ଆମେ ଯେଉଁ ରେସ୍ରୁ ବାହାରି ଯାଇଥିଲୁ, ସିନେମା ବନ୍ଦ ହେଇଯାଇଥିଲା, ଲକଡାଉନ ସଟଡାଉନ ଏଇ ଭିତରେ ରହିଯାଇଥିଲା, ତ ପୁଣି ଥରେ ଆମକୁ ଆମର କାମକୁ ଫେରେଇ ଆଣିବ ଏ ଆୱାର୍ଡ। ମୋତେ ଖାସ କରିକି ବହୁତ ଅନୁପ୍ରାଣିତ କରିବ। ବହୁତ ବହୁତ ଧନ୍ୟବାଦ ଦେବି ଓଫା, ଓଡ଼ିଶା ଫିଲ୍ମଫେୟାର ଆୱାର୍ଡକୁ, ଆଉ ତା ସହିତ ଏଣ୍ଟାୟାର କର୍ମକର୍ତ୍ତା ଯେଉଁମାନେ ପ୍ରତ୍ୟେକ ବର୍ଷ ଏଇ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡକୁ ବହୁତ ବଡ଼ ଆକାରରେ, ଗ୍ରାଣ୍ଡ ଆକାରରେ କରନ୍ତି। ଏଥର ବି ସେମାନେ ହାର ମାନିନାହାନ୍ତି। ଏଥର ବି ସେମାନେ ଦେଖେଇଛନ୍ତି ଯେ ଯାହା ଝଡ଼ଝଞ୍ଜା ଆସୁ, ଯାହା ଅସୁବିଧା ଆସୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ମୁଣ୍ଡ ଟେକିବ।